ଜୀବନ ସାରା ତତେ ପୂଜା କରି ଆସିଥିଲି ପ୍ରଭୁ। ଜୀବନରେ ତତେ କିଛି ମୁଁ ମାଗିନି, ଖାଲି ଏତିକି ମାଗିଥିଲି, ମୋ ଝିଅ ବାହାଘର କେମିତି ଭଲରେ ଭଲରେ ହେଇଯାଉ। ବାବୁ, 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 ବାବୁ।
ଏତେ ଲେଟ୍ କରିଲେ, ଶୀଘ୍ର ନେଇ ଆସ ସେ ଗହଣା ସବୁ, ଶୀଘ୍ର ନେଇ ଆସ।
ଏ ଜଗନ୍ନାଥ କାଳିଆ ସାଆନ୍ତ, ଆରେ ତୁ ଠାକୁର ନା ପଥର? ତୁ ଜଗନ୍ନାଥ ନୁହେଁ, ତୁ ହଉଛୁ ଗୋଟେ ମିଛ ଠାକୁର। ତୋ ବଡ଼ ଦାଣ୍ଡ ମିଛ, ତୋ 22 ପାହାଚ ମିଛ, ତୋ ପତିତ ପାବନ ମିଛ, ତୋ ରତ୍ନ ସିଂହାସନ ମିଛ, ତୁ ଗୋଟେ ମିଛ ଠାକୁର। ତୁ ଠାକୁର ନୁହେଁ, ତୁ ଗୋଟେ ପଥର, ପଥର। ଆରେ ତତେ ମୁଁ ଏ ଶୈତାନ ମାନଙ୍କ କତିରୁ ରକ୍ଷା କରିପାରିବି। ତୁ ମତେ କ୍ଷମା କରିଦେବୁ ରେ ମା। ଆଜିଠୁ ତତେ ସେଇ କାଳିଆ ଭରସା।
ଆଜି ପର୍ଯ୍ୟନ୍ତ ଟାଇଗର ଗ୍ୟାଙ୍ଗର ଅସଲ ଚେହେରା କେହି ଦେଖିନଥିଲେ। ପ୍ରଥମ ଲୋକ ଯେ ତୁ ଏ ଟାଇଗର ଗ୍ୟାଙ୍ଗର ମୁହଁ ଦେଖିଲୁ। ଯଦି ପୋଲିସ ଆଗରେ କିଛି କହିବ ତା ନହେଲେ।
କଣ କରିବୁ? ଆରେ ମତେ ମାରିବୁ? ଆରେ ମାର ମତେ। ଆବେ ତୁ କଣ ମତେ ମାରିବୁ? ତା ପୂର୍ବରୁ ତ ମୁଁ ମରି ସାରିଛି।
ପୋଲିସ ଆଗରେ ତ ପାଟିଟା ଚୁପ୍ ରଖିବୁ, ନହେଲେ।
ହଁ, ମୁଁ ପୋଲିସ ଆଗରେ କିଛି କହିବିନି, କାହିଁକି ନା ତୁ ଟଙ୍କା ଦେଇ ସେଠୁ ଖସି ଆସିବୁ। ହେଲେ ମୁଁ ଜଣେ ଏମିତି ଲୋକ କହିବି, ସାରା ଜୀବନ ତା ପାଖରୁ ତୁ କେବେ ବି ଖସି ଆସିପାରିବୁନି। ସେଇ ଜଗତର ଜଗନ୍ନାଥଙ୍କୁ କହିବି, ତୋ କୁକର୍ମ ସଜା ସେଇ ଜଗନ୍ନାଥ ତତେ ଦେବେ। ଜଗା, ସେଇ ଜଗା ତତେ ଦେବେ। ତବେ ଜଗନ, ଜଗନ।
ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ ମୋ ନାଁ ଜଗନ ବୋଲି? ତୁ କେମିତି ଜାଣିଲୁ ମୋ ନାଁ ଜଗନ?
କେମିତି ଜାଣିଲି? କେମିତି ଜାଣିଲି ମୁଁ? ତୁ କେତେ ଦିନ ପର୍ଯ୍ୟନ୍ତ ମୁହଁରେ ଏମିତି ମୁଖା ପିନ୍ଧି ଲୁଚି ଲୁଚି ବୁଲୁଥିବୁ? ଭୁଲି ଯାଇଛୁ ମୁଁ ହଉଛି ତୋ ସାନ ଭଉଣୀ ସୁମିର ସାଙ୍ଗ। ଆମେ ଦି ଜଣ ଗୋଟାଏ ସ୍କୁଲ, ଗୋଟାଏ କଲେଜରେ ଆମେ ପାଠ ପଢୁଥିଲୁ। ଆଉ ତୋ ଭଉଣୀ ପାଖରେ ବହି କିଣିବାକୁ ପଇସା ନଥିଲା। ଆରେ ମୋର ଏଇ ବାପା ତାକୁ ବହି କିଣିକି ଦଉଥିଲା। ହେଲେ ଶେଷରେ ଇଏ କଣ କଲୁ ତୁ? ତୋ ବାପାଟାକୁ ତୁ ମାରିଦେଲୁ, ମାରିଦେଲୁ ତୁ।
ମୁଁ କାହାକୁ ମାରିଲି? ମୁଁ କାହାକୁ ମାରିଲି? ଖୁନି ନୁହେଁ ମୁଁ, ଖୁନି ନୁହେଁ।
ହଁ, ଏହି ବାପା ଦିନ ରାତି ପରିଶ୍ରମ କରି ଭୋକ ଉପାସରେ ରହି ଆରେ ଝିଅ ବାହାଘର କରିବ ବୋଲି କେତେ ସ୍ୱପ୍ନ ଦେଖିଥିଲା। ହେଲେ ତୁ ଆଶା, ତା ସ୍ୱପ୍ନ, ତା ଭରସାକୁ କେଇଟା ଭିତରେ ନଷ୍ଟ କରିଦେଲୁ। ଏସବୁ ଦେଖି ସାରିଲା ପରେ କୋଉ ବାପା ବଞ୍ଚିକିରି ରହିଥାନ୍ତା? ତୁ ହଉଛୁ ଗୋଟେ ଖୁନି, ତୁ ହଉଛୁ ଗୋଟେ ବାପାର ହତ୍ୟାକାରୀ।
ଏଇ, ଚୁପ୍ କର କହୁଛେ, ଚୁପ୍ କର। ମୁଁ କାହାର ଖୁନି ନୁହେଁ, ମୁଁ କାହାକୁ ଖୁନ କରିନି। ବରଂ ଏ ସାରା ଦୁନିଆଟା ହଉଛି ମୋ ବାପାର ହତ୍ୟାକାରୀ, ମୋ ଭଉଣୀର ଖୁନି। ଯେତେବେଳେ ମୋ ସାନ ଭଉଣୀଟା ମେଡିକାଲରେ ପଡ଼ିଥିଲା, ଡାକ୍ତର ଲକ୍ଷ ଲକ୍ଷ ଟଙ୍କା ତାକୁ ମାଗିଲେ। ମୋ ବାପା ଅନେକ ଲୋକଙ୍କର ଗୋଡ଼ ତଳେ ପଡ଼ିଲେ, ଅନେକ କାକୁତି ମିନତି ହେଲେ, ହେଲେ କେହି ବି ଟଙ୍କା ଦେଲେନି। ଶେଷରେ ମୋ ଭଉଣୀଟା ମେଡିକାଲରେ ମରିଗଲା।
ସେ ଛୋଟ ଝିଅର ଶବଟାକୁ ଦେଖେ, ମୋ ବାପା ବି ସବୁଦିନ ପାଇଁ ମତେ ଛାଡ଼ି ଚାଲିଗଲେ। ଆଉ ସେଇଦିନ ଠାରୁ ମୁଁ ଶପଥ ନେଲି, ମୋ ପାଖରେ କେବେ ଟଙ୍କାର ଅଭାବ ରହିବନି। ୟେସ୍, କେବେ ଅଭାବ ରହିବନି।
ଠିକ, ସତ ଠିକ, ସତ ଠିକ କହୁଛୁ ମୋ ଲୋକ। ମୁଁ ଭାବୁଛି ତୋର।